ଆମେ ଆଜି କରିବା ବିନା ବିରିରେ ବରା। ସେଥିପାଇଁ ଦୁଇଟି ଆଳୁ ନେଇଥିଲି, ତାକୁ ଏମିତି ଚୋପା ଛଡ଼େଇ ନେଇଛି। ତାକୁ ଆମେ ଗିଟରରେ କୋରି ନେବା। ଆପଣମାନେ ଆଳୁକୁ କୋରିଲା ବେଳେ ପାଣିରେ ହିଁ ପକାଇବେ, ନହେଲେ ଯଦି ଖାଲିରେ କୋରୁଛନ୍ତି ତ ଆଳୁ ଲାଲ କଲର୍ ଆସିଯିବ, କଲର୍ ଭଲ ଆସିବନି। ଏମିତି କୋରିକି ଡାଇରେକ୍ଟ ପାଣିରେ ପକାଇବେ। ଆପଣମାନେ ଏମିତି ଗୋଟେ ଥର ବିନା ବିରିରେ ଏବଂ ଦୁଇଟି ଆଳୁରେ ବରା କରନ୍ତୁ, ଖାଇବାକୁ ବହୁତ ଟେଷ୍ଟି। ଦେଖନ୍ତୁ, ମୁଁ ଏବେ ଆଳୁକୁ ଏବେ କୋରି ନେଇଛି। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଳୁକୁ ଏମିତି କୋରିକି ଗୋଟେ ଜାଲି ସାହାଯ୍ୟକୁ ଛାଣି ଦେଇଛି, ଯାହାକି ତା'ର ପାଣି ଅଂଶ ନିଗିଡ଼ି ଯିବ। ଆମେ ଏପଟେ କରେଇ ବସେଇଥିଲେ, କରେଇ ମୋର ଗରମ ହେଇଗଲାଣି। ମୁଁ ଏବେ ତେଲ ଦେଇଦେଇଛି। ମୁଁ ରିଫାଇନ୍ ତେଲ ନେଇଛି। ଏଥିରେ ଜିରା ଫୁଟେଇ ନେଇଛି। କଞ୍ଚା ଲଙ୍କା କାଟିକି ରଖିଥିଲି, ଛୋଟ ଛୋଟ ପିସ୍ କରିକି ଦେଇଛି, 2ଟା କଞ୍ଚା ଲଙ୍କା। ଆମେ ଏବେ ସେଥିରେ ଦେଇଦେବା ରାଶି 2 ଚାମଚ, ଧଳା ରାଶି। ଏବେ ଭେରସୁଙ୍ଗା ପତ୍ର ଦେଇଦେଉଛି। ଆଉ କାଟିକି ରଖିଥିଲି ବଡ଼ ସାଇଜ୍ର ପିଆଜ ଗୋଟେ, ତାକୁ ଦେଇଦେଉଛି। ଏସବୁକୁ ଦେଇ ଆମେ ଭଲସେ ଭାଜି ନେବା। ଆପଣମାନେ ବିରିରେ ବରା କରନ୍ତି, କିନ୍ତୁ ଏମିତି ଗୋଟେ ଥର ବରା କରନ୍ତୁ, ଦେଖିବେ ସତରେ ଖାଇବାକୁ ବହୁତ ଟେଷ୍ଟି। କେତେ କ୍ରିସ୍ପି ସେ ବରା। ଆଉ ପିଆଜକୁ ବେଶୀ ସମୟ ଭାଜିବାନି, ଟିକେ ନର୍ମାଲ୍ ଭାଜିବା। ଦେଖନ୍ତୁ, ମୁଁ ଏଇ ତାଟିଆରେ ହିଁ 2 ତାଟିଆ ପାଣି ଦେଉଛି। ଆପଣମାନେ ମାପିକି ହିଁ ଦେବେ, ଯେମିତି ହିଁ ଆପଣଙ୍କର ସବୁକିଛି ଠିକ୍ଠାକ୍ ହେବ। ଆମେ ପାଣି ଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆମେ ଏବେ ପାଣି ଫୁଟିଗଲାଣି। ଆମେ ଯେଉଁ ଆଳୁ କରିକି ରଖିଥିଲେ ତାକୁ ଏବେ ଦେଇଦେବା। ତାକୁ ଦେଇକି ତାକୁ ବି ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଇ ତାଟିଆରେ ହିଁ ଗୋଟେ ତାଟିଆ ସୁଜି ନେଇଛି। ଗୋଟେ ତାଟିଆ ସୁଜିକୁ 2 ତାଟିଆ ପାଣି ଦେଇଥିଲି। ଆପଣମାନେ ଏମିତି ସୁଜି ଢାଳିକି ସାଙ୍ଗେ ସାଙ୍ଗେ ପିଠା ପାତିଆ ମାରିବେ, ଏପଟ ସେପଟ କରିବେ, ନହେଲେ ଆମର ଗୋଟା ହେଇଯିବ ସୁଜି ଗୁଡ଼ାକ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆପଣମାନେ ମାରୁଥିବେ, ପିଠା ପାତିଆ ବାରମ୍ବାର ମାରୁଥିବେ, ନହେଲେ ଆମର ଗୋଟା ଧରିଦେବ। ଯଦି ଆପଣ ଏମିତି ଏକାଥରକେ ପକେଇକି ହ୍ୟାଣ୍ଡେଲ୍ କରିପାରିବେ ତ କରନ୍ତୁ, ନହେଲେ ଅଳ୍ପ ଅଳ୍ପ ସୁଜି ପକେଇକି ହିଁ କରିବେ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୋର ହେଇଯାଇଛି। ମୁଁ ଏବେ କାଟିକି ରଖିଥିଲି ଧନିଆ ପତ୍ର ଚୁନ ଚୁନ କରିକି, ତାକୁ ଏବେ ଦେଇଦେଉଛି। ମୋର ଏବେ ହେଇଯାଇଛି ଯନ୍ତନୀ। ଆମେ ଏବେ ତାକୁ ଗୋଟେ ଥାଳିକୁ ଆଡ଼େଇ ନେବା। ଥାଳିକୁ ଆଡ଼େଇ ତାକୁ ଟିକେ ଥଣ୍ଡା କରିନେବା। ଆମେ ଗରମ ଅଛି, ଆକୁ ଚକଟିକି ଆମେ କରିପାରିବାନି, ଯେହେତୁ ଟିକେ ଥଣ୍ଡା ହେଲା ପରେ ହିଁ କରିବା। ଦେଖନ୍ତୁ, ବହୁତ ବଢ଼ିଆ ସେ ହେଇଯାଇଛି। ଆମେ ବି ତେଲ ହାତ ହେଇକି କିମ୍ବା ପାଣି ହାତ ହେଇକି ତାକୁ ଟିକେ ଆଉ ଟିକେ ଦଳି ନେବା ବା ଚକଟି ନେବା। ଚକଟି ନେଲେ ଆମର ଟିକେ ଚିଖଲ ଆସେ। ଚିଖଲ ଆସିଲେ ବରା ଆମର ବହୁତ ବଢ଼ିଆ ହେବ, ଯେମିତି ଫାଟିବନି ସାଇଡ଼୍ରୁ। ଦେଖନ୍ତୁ, ମୁଁ ଏମିତି ଗୋଲ ଗୋଲ କରିନେଇଛି। ଏମିତି ଆପଣମାନେ କରିବେ। ଏମିତି ଏମିତି ବରାର ସେପ୍ ଦେବେ। ସେପ୍ ଦେଇ ମଝିରେ ଗୋଟେ କଣା କରିନେବେ, ଯାଇକି ବରା ଆମର ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା। ଏମିତି ହିଁ ଆମେ ସବୁ ବରାକୁ କରିନେବା। ଆମେ ଏପଟେ ତେଲ ଗରମ କରିନେବା ବରା ଛାଣିବା ପାଇଁ। ତେଲ ଆମର ଗରମ ହେଲାଣି କି ନାହିଁ ଆମେ ଟିକେ ସେଥିରୁ ପକାଇକି ଦେଖିବା। ଯେତେବେଳେ ଉପରକୁ ଉଠିବ, ଆମର ତେଲ ଗରମ ହେଇଗଲାଣି। ଆମେ ଏବେ ଗୋଟେ ଗୋଟେ ବରା କରି ପକାଇବା। ଆମେ ହାଇ ଫ୍ଲେମ୍ରେ ହିଁ ପକାଇବା, ଗ୍ୟାସ୍କୁ ହାଇରେ ରଖିବା।
ଯେତିକି ଧରୁଛି ସେତିକି ହିଁ ପକାନ୍ତୁ। ବହୁତ କମ୍ ସମୟରେ, କମ୍ ଖର୍ଚ୍ଚରେ ଏମିତି ଗୋଟେ ଥର ସୁଜିରେ ବରା କରନ୍ତୁ। ସୁଜି ଏବଂ ଆଳୁରେ ବରା ଖାଇବାକୁ ସତରେ ବହୁତ ବଢ଼ିଆ। ଆମେ ୟାକୁ ବ୍ରାଉନ୍ କଲର୍ ହେଲା ଭଳି ହେଲା ପରେ ଯାଇ ଛାଣିବା। ଦେଖନ୍ତୁ, ବରା ଯେମିତି ଆମେ ଛାଣୁ ସେଇ କଲର୍ ଆସିଲା ପରେ ଆମେ ବରାକୁ ଛାଣିବା। କେତେ ବଢ଼ିଆ ସୁନ୍ଦର ଭାବରେ ହେଇଯାଇଛି ବରା। ମୁଁ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି, ଯେହେତୁ ରାଶି ପଡ଼ିଛି, ବହୁତ ବଢ଼ିଆ ଦେଖାଯାଉଛି। ଆମେ ଏବେ ସେଇ ଇଏରେ ଆଉ କିଛି ବରା ପକାଇ ନେବା ସେଇ କରେଇରେ। ଦେଖନ୍ତୁ, ଏତେ ବଢ଼ିଆ ବରା ହେଇଛି, ଏତେ ବଢ଼ିଆ କ୍ରିସ୍ପି ହେଇଛି, ଖାଇବାକୁ ବହୁତ ମୁସମୁସିଆ ଲାଗୁଛି। ଏଇ ବର୍ଷା ଦିନେ ଏମିତି ବରା କରି ଖାଆନ୍ତୁ ଏବଂ ତା'ର ମଜା ନିଅନ୍ତୁ।